ମହାଭୀଷ୍ଟକ ଗଣପଚାରି ପୀଡ଼ିତ ପଙ୍କାର।
ଆହୁରି ଗୋଟେ ସାନ ନା ନା, ତଳେ ସାନ ଅଛି।
ଦେବୀ।
ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଉ ଆଜିର ବ୍ଲଗ୍ଟି ଆରମ୍ଭ କରିବା ଗୋଟେ ନୂଆ ବ୍ଲଗ୍। ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମର ଠାକୁରଙ୍କ ପାଖରେ ଭୋଗ ହେଉଛି। ତାହେଲେ ଚାଲନ୍ତୁ, ଆମର ଗାଁର ଯେଉଁ ଗ୍ରାମ ଦେବତୀ ଆମର, ସେଠି ବହୁତ ଲୋକ ଆସନ୍ତି ଭୋଗ କରିବା ପାଇଁ। ସେ ପ୍ରତ୍ୟକ୍ଷ ଦେବୀ ପୁରା ଆମର ମା ଥାନପତି ତାଙ୍କ ନାଁ। ଆଉ ସେଠି ଆମର ଠାକୁରାଣୀଙ୍କ କତିରେ ଭୋଗ ହେଉଛି। ଆମ ଘରେ ପୁତୁରା ହେରିକା ଆଣିଛନ୍ତି ଜନ୍ତାଳ। ଆଉ ମୁଁ ଏବେ ଟିକେ ଯାଉଛି ଠାକୁରଙ୍କ କତିକି। ଏବେ ମାଛ ମୁଁ ସେଠି କାଟି ଦେଇକି ଆଉ ପରିବା ଫରିବା କାଟି, ସେଠି ଆଇଁଷ ଭୋଗ ହୁଏ ଠାକୁରଙ୍କ ପାଖରେ। ଆଉ ମାଛ ଆଉ ପରିବା ଫରିବା କାଟି ଦେଇକି ମୁଁ ଏବେ ଆସିଲି। ଆଉ ଏବେ ଯାଉଛି, ଯିବି ସେଠି କ'ଣ କେମିତି ହେଲାଣି ରୋଷେଇ ଦେଖିବି, ଆଉ ମାଆଙ୍କ କତିରେ କେମିତି ଭୋଗ ଲାଗି ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ, ଆମ ଗାଁର ଗ୍ରାମ ଦେବତୀଙ୍କ ପାଖକୁ ଯିବା ଆଉ ସେଠି କେମିତି ମାଆଙ୍କର ଭୋଗ ଲାଗି ହୁଏ ଆପଣମାନଙ୍କ ସହିତ ସେୟାର ମୁଁ କରିବି। ଚାଲନ୍ତୁ ତାହେଲେ।
ଶଙ୍ଖଚକ୍ରଗଦାପାଣୁଧାରତାଜରାଚିତ ଗୋବିନ୍ଦ ପୁଣ୍ଡରିକା
କେତେ ଭୋଗ ବାହାର କରିଥିଲେ ଦେଖି, ଆପେଲ ଆଉ କଦଳୀ ଧରି ଦେଇଛନ୍ ମୋ ହାତରେ। ଜରିରେ ପୁରେଇଥିଲେ କାଢ।
ଆହୁରି ତ ସେଠି କ'ଣ ଜରିରେ ଥୁଆ ହେଇଛି ତ।
ଆରେ, ଇଏ ଗୋଟା ନଡ଼ିଆ ଏଠି କୋଉଠି ରହିବ?
ସେଟା ପଛରେ ଦେବି।
ଗୋଟା ନଡ଼ିଆ ପଛପଟରେ ସବୁ ଦିଆହେଇଛି ନା, ଏଠି କୋଉଠି ଦିଆହେଇଛି?
ପଛକୁ ନେଇ ଆସୁନା, ଏଇଠିକି ନେଇ ଆସ ନଡ଼ିଆ। ହଁ, ଏଇଠି ରଖ, ଏଇଠି ଠାକୁରଙ୍କ ପାଖରେ ରହିବା। ଏଇ ସେଇଠି ସେଇ ଗଛ ଉପରେ, ଗଛ ପାଖରେ ରଖିଦିଅ। ଏଠି ମାନେ ଯିଏ ସବୁ ନଡ଼ିଆ ରଖନ୍ତି, ସେଇଠି ସବୁ ରଖା ହୁଏ। ଆଉ ସେଇଠି ରଖିଦିଅ। ମାଂସ କେତେ ବନ୍ଧା ହେଇଛି।
ଆଉ ବନ୍ଧି ଦେଇଛି ପୁରା। ମୁଁ ଆଗଥର ଆସିକି ଶାଢ଼ୀ ଦିଟା ଦେମି। ଆଉ ଭୋଗ ଆମେ ତ ସେଠି ଜରିରେ ଥୋଇକି ଅଛି, ଜାନା ତାକୁ ସେ ଜରି ଭୋଗ।
ଇଏ ହେଇ।
ହ୍ୟାଲୋ।
ହଁ।
ଆସୁନା।
ଦେବୀ।
ଆଇଲେ।
ଓମ୍ ରାମ।
ହଁ, ଟଙ୍କା ତ ଦେଇଦେବି ଭାଇ, ଆସୁନି।
ରାମ
ଆସିବ କୁହ।
ରାମ
ହଁ ବୋଉ, ଆମ ଅଟୋରେ ପଳେଇବ ହେଲା।
ଓମ୍ ଗଣେଶ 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 ଓମ୍ ଜୟ ଆତ୍ମା।
ପଇସା ଆସୁ। ଏଇଟା ହେଉଛି ମାଆଙ୍କର ରୋଷେଇ ଘର।
ଆମକୁ ନଉଥିବୁ।
ହଁ, ଆମ ଏଇ ନନା ଏ ଠାକୁରାଣୀଙ୍କର ରୋଷେଇ କରନ୍ତି। କ'ଣ ନନା, ତମେ ରୋଷେଇ କରନ୍ତି? ହଁ, ପୂଜକ। ଇଏ ମାଆଙ୍କର ହେଉଛନ୍ତି, ଆମ ଯେଉଁ ଗ୍ରାମ ଦେବତୀ ଅଛନ୍ତି, ତାଙ୍କର ପୂଜକ ଆମର ଇଏ ନନା। ଦେଖନ୍ତୁ।
ରୋଷେଇ ଚାଲିଛି ଆଉ ଜନ୍ତା 8ଟା ଗଲାଣି।
8ଟା?
8ଟା ଜନ୍ତା ଗଲାଣି, ୟାକୁ ନବି 9ଟା।
ଆମର ଏଠି ମାଆଙ୍କର ମାନେ ଗୋଟାଏ ବାରରେ ମିନିମମ୍ ଗୋଟେ 15-20ଟା ଆସୁନି?
15, 20, 25।
ହଁ, ମାଆଙ୍କର ଏମିତି ଆସୁଛି। ଆଉ ନନା ବି ଏକା ଏସବୁ ରୋଷେଇ କରନ୍ତି। ରୋଷେଇ ମାନେ ହଁ, ପୂଜା ସଙ୍ଗେ ସଙ୍ଗେ ରୋଷେଇ ବି କରନ୍ତି ଠାକୁରାଣୀଙ୍କର।
ସଙ୍ଗେ ସଙ୍ଗେ ପୂଜା
ଦେଖନ୍ତୁ ଚୁଲା, ଦେଖନ୍ତୁ ମାଆଙ୍କର ଏଠି ସବୁ ଚୁଲା ଦେଖନ୍ତୁ। ଏବେ ପାଣି ବ୍ୟବସ୍ଥାଟା ଯାହା ହଉ କରାହେଇଛି, ନହେଲେ ଆଗରୁ ବହୁତ ଅସୁବିଧା ହେଉଥିଲା। ଟ୍ୟୁବୱେଲ୍ କତିରୁ ପାଣି ଆଣୁଥିଲେ। ଏବେ ପାଣି ବ୍ୟବସ୍ଥାଟା ଆମର ଏଇଠି ହେଇଛି।
ଖାଉଛନ୍ତି ସବୁ, ଖାଉଛନ୍ତି।
ହୁଁ, କରୁଛି। ଆମ ଭାଇ ଏଠି ଠାକୁରଙ୍କର ସଫେଇ କାମରେ ବ୍ୟସ୍ତ ଅଛନ୍ତି, ଦେଖୁଥିବେ। ଯାହା ହଉ ଗୋଟେ କାମ ହେଉଛି ଆଉ ନା କ'ଣ? ଆଁ, ସଫାସୁତୁରା ଟିକେ କରିଦେଉଛନ୍ତି। ଆଉ ଏଇଠି ଆମର ବର ଗଛଟା ଟିକେ, ମାଆଙ୍କର ଟିକେ ବଡ଼ ବର ଗଛଟା ତ, ସେଥିରୁ ଫଳ ପାଚିଲେ ଏମିତି ଗଳୁଛି। ଏଇଟା ଆମର ପଡ଼ିଯାଇଛି।
କହିଲେ ସିଏ କରିବେ ନା, ସଫା କରିବେ ନା?
ହଁ, କରିବେ ନା, କହୁଛି।
ଓಂ ସିନ୍ଧୁରିବ ପ୍ରଧନ୍ୟେଷୁ ଘନା ଶୋଭାତ ପ୍ରମିୟ ପତନ୍ତି ଯହା ଘୃତସ୍ୟ ଧାରା ଅନୁସର୍ବାଧିକାଷ୍ଟା ଭିନ୍ଦନନ୍ଦୁଭିः ପୁଣ୍ୟବାନ୍। ଓಂ ବିଷ୍ଣୁ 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 ଗଙ୍ଗେ ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳନିଧି ସନ୍ନିଧି କୁରୁ ଗୟା ଗଙ୍ଗା ପ୍ରଭାସୀ ପୁଷ୍କରାସି ଚ ଏତାନି ପୁଣ୍ୟତୀର୍ଥାନି ଗଣପତ୍ୟାଦି ପୂଜିତ ସଂକଳ୍ପଂ କାଳେ ଭବନ୍ତୁ ନଃ। ଏଇ ସଂକଳ୍ପିତା ସିଦ୍ଧ ସନ୍ତୁ।
ଆଉ।